ସୁଭଦ୍ରା ଯୋଜନାଟା କାଟିକି ସ୍ୱାମୀ ସ୍ତ୍ରୀ ପାଇଁ ସାବିତ୍ରୀ ଯୋଜନାଟା ଯଦି କରିଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା। ମହିଳାମାନେ କ'ଣ କରିବେ? ମହିଳାମାନେ କିଛି ନାହିଁ, ଯେଉଁ ଆଗରୁ ଯାହା ସବୁ ସଉଦାପତ୍ର କିଣିକି ଖାଇଛନ୍ତି, ଯେଉଁ ବାକି ଅଛି ଛୁଆମାନଙ୍କ ଟିଉସନ୍ ପଇସା, ଟିଚରମାନଙ୍କର ପଇସା, ସେ ବାକି ପଇସା ସୁଝିବେ। ଆଉ କ'ଣ କରିବେ? କିଛି କରିବେନି ଆଜ୍ଞା। ସେ ସବୁ ଖର୍ଚ୍ଚରେ ପଳେଇବ। ନିଜ ଶାଢ଼ୀ ଦଶହରା ଉପଲକ୍ଷରେ ଆସୁଛି, ତାପରେ ସାବିତ୍ରୀ ଅମାବାସ୍ୟା, ସବୁ ଏଇସବୁରେ ପଇସା ତାଙ୍କର ଗୁଣ୍ଡ କରିଦେବେ। କିଛି ଯୋଜନା ଇଏ ଯେଉଁ ଦେଉଛନ୍ତି ମୋହନ ବାବୁ, ନ ଦେଇକି ବରଂ ଆଉ ଯଦି ଓଡ଼ିଶା ପାଇଁ ଯଦି ଆଉ କିଛି ଗୋଟେ କରିଦେଇଥାନ୍ତେ, ଏଇ ଯେଉଁ 5 ଟଙ୍କିଆ ମିହିଲି ଆହାର କେନ୍ଦ୍ର ସହିତ ଯଦି ଯୋଡ଼ି ଦେଇଥାନ୍ତେ, ନହେଲେ ସ୍ୱାମୀ ସ୍ତ୍ରୀକି 5000 ଟଙ୍କା ଦେଇଥାନ୍ତେ, ଏ ଯେଉଁ ସାବିତ୍ରୀ ଭାରଟା ଦେଇଥିଲେ ଆହୁରି ବହୁତ ବହୁତ ବଢ଼ିଆ ହେଇଥାନ୍ତା। ଏ ସୁଭଦ୍ରା ଯୋଜନା କରିକି ଗୋଟେ ଫାଲତୁ ମହିଳାମାନେ। ହଁ, ସାବିତ୍ରୀ ଦିନ ଯଦି ସ୍ୱାମୀ ସ୍ତ୍ରୀକୁ ଠିଆ କରି ତାଙ୍କର ଫଟୋ ଉଠେଇ ତାଙ୍କର ଆଧାର କାର୍ଡ଼ ରଖି ତାଙ୍କୁ ଯଦି 5000 ଟଙ୍କା ସରକାର ଦେଇଥାନ୍ତେ, ଏଇଟା ଆହୁରି ବଢ଼ିଆ ହେଇଥାନ୍ତା। ଏ ସୁଭଦ୍ରା ଯୋଜନା ଟଙ୍କାଟା ଖାଲି ଫଲ୍ସରେ ଗଲା ସିନା, ବେକାର, କୌଣସି କାର୍ଯ୍ୟରେ ଲାଗିବନି, କୌଣସି ଉନ୍ନତି ହେବ ନାହିଁ। ହଁ, ସିଏ ତାଙ୍କର ନିଶ ନାହିଁ, ଦାଢ଼ି ନାହିଁ, କିଛି ନାହିଁ। ମୋହନ ବାବୁଙ୍କୁ ତ ବିଚିତ୍ର କରିକି ଲୋକ କହିବାକୁ ତ ଅଛନ୍ତି। ଯେମିତି ନବୀନ ବାବୁଙ୍କୁ ଯେମିତି କହୁଥିଲେ କ'ଣ ଏ ଦୁନିଆ ପ୍ରକାର କହୁଥିଲେ ନବୀନ ବାବୁକୁ, ଏବେ ମୋହନ ବାବୁକୁ ଏବେ ଦ୍ୱିତୀୟ କ'ଣ ଡୁପ୍ଲିକେଟ୍ ମୋହନ ବାବୁ ଗୋଟେ ଜଏଣ୍ଟ ହେଇଗଲେଣି। ଆ ଭିତରେ ଆହୁରି କେତେ କ'ଣ ଆସିବ ଆଗକୁ ଦେଖିବାକୁ ସମୟ ଅଛି। ଭଗବାନଙ୍କ କୃପାରୁ କ'ଣ ସରକାର ଭଲ ଚାଲୁ, କିନ୍ତୁ ଲୋକଙ୍କର ଟିକେ ଉପକୃତ ହଉ। ଏ ଯେଉଁ ରୋଗୀମାନେ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କୁ ମୋହନ ବାବୁ ଟିକେ ମଝିରେ ମଝିରେ ଆସିକି ଟିକେ ଦେଖନ୍ତୁ। ସୁର ଅଜା ତ ଯାଇକି ଦେଖୁଛନ୍ତି, ମୋହନ ବାବୁ ଟିକେ ଦେଖନ୍ତୁ ତାଙ୍କର ମେଡ଼ିସିନ କେତେ ପଇସା ଖର୍ଚ୍ଚ ହେଉଛି, ସିଏ କେମିତି କଲବଲ ହେଉଛନ୍ତି। ମେଡ଼ିକାଲ ଉପରେ ଟିକେ ଫୋକସ୍ କରନ୍ତୁ। ଆଉ ତା ଘରେ ପଖାଳ ଭାତ ଖାଇକି କିଛି ଲାଭ ନାହିଁ। ହଁ, ଇଏ ଯେଉଁ ଆଗର ପଖାଳ ଶୁଖୁଆ ପୋଡ଼ା ଆଉ ସେ ମାଣ୍ଡିଆ ଯାଉ ତ ବର୍ତ୍ତମାନ ଏବେ ଆଉଥରେ ସେ ମାଣ୍ଡିଆଟା ଚାଲୁ କରୁଛନ୍ତି। ମୁଁ କନ୍ଧମାଳ ପଟେ ଯାଇଥିଲି ଏବେ ଭିଜିଟ୍ରେ, 2-3 ଦିନ ହେଲା ଏବେ ଯାଇଥିଲି, ମାଣ୍ଡିଆ ସେପଟେ ଦିଆ ଚାଲିଛି। କିନ୍ତୁ ମୋହନ ବାବୁ ଯାହା ଗୋଟେ ଭଲ ଜିନିଷ କରିଛନ୍ତି, କିନ୍ତୁ ସୁଭଦ୍ରା ଯୋଜନାଟା କାଟିକି ସ୍ୱାମୀ ସ୍ତ୍ରୀ ପାଇଁ ସାବିତ୍ରୀ ଯୋଜନାଟା ଯଦି କରିଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା। ମହିଳାମାନେ କ'ଣ କରିବେ? ମହିଳାମାନେ କିଛି ନାହିଁ, ଯେଉଁ ଆଗରୁ ଯାହା ସବୁ ସଉଦାପତ୍ର କିଣିକି ଖାଇଛନ୍ତି, ଯେଉଁ ବାକି ଅଛି ଛୁଆମାନଙ୍କ ଟିଉସନ୍ ପଇସା, ଟିଚରମାନଙ୍କର ପଇସା, ସେ ବାକି ପଇସା ସୁଝିବେ। ଆଉ କ'ଣ କରିବେ? କିଛି କରିବେନି ଆଜ୍ଞା। ସେ ସବୁ ଖର୍ଚ୍ଚରେ ପଳେଇବ। ନିଜ ଶାଢ଼ୀ ଦଶହରା ଉପଲକ୍ଷରେ ଆସୁଛି, ତାପରେ ସାବିତ୍ରୀ ଅମାବାସ୍ୟା, ସବୁ ଏଇସବୁରେ ପଇସା ତାଙ୍କର ଗୁଣ୍ଡ କରିଦେବେ। କିଛି ଯୋଜନା ଇଏ ଯେଉଁ ଦେଉଛନ୍ତି ମୋହନ ବାବୁ, ନ ଦେଇକି ବରଂ ଆଉ ଯଦି ଓଡ଼ିଶା ପାଇଁ ଯଦି ଆଉ କିଛି ଗୋଟେ କରିଦେଇଥାନ୍ତେ, ଏଇ ଯେଉଁ 5 ଟଙ୍କିଆ ମିହିଲି ଆହାର କେନ୍ଦ୍ର ସହିତ ଯଦି ଯୋଡ଼ି ଦେଇଥାନ୍ତେ, ନହେଲେ ସ୍ୱାମୀ ସ୍ତ୍ରୀକି 5000 ଟଙ୍କା ଦେଇଥାନ୍ତେ, ଏ ଯେଉଁ ସାବିତ୍ରୀ ଭାରଟା ଦେଇଥିଲେ ଆହୁରି ବହୁତ ବଢ଼ିଆ ହେଇଥାନ୍ତା। ଏ ସୁଭଦ୍ରା ଯୋଜନା କରିକି ଗୋଟେ ଫାଲତୁ ମହିଳାମାନେ। ହଁ, ସାବିତ୍ରୀ ଦିନ ଯଦି ସ୍ୱାମୀ ସ୍ତ୍ରୀକୁ ଠିଆ କରି ତାଙ୍କର ଫଟୋ ଉଠେଇ ତାଙ୍କର ଆଧାର କାର୍ଡ଼ ରଖି ତାଙ୍କୁ ଯଦି 5000 ଟଙ୍କା ସରକାର ଦେଇଥାନ୍ତେ, ଏଇଟା ଆହୁରି ବଢ଼ିଆ ହେଇଥାନ୍ତା। ଏ ସୁଭଦ୍ରା ଯୋଜନା ଟଙ୍କାଟା ଖାଲି ଫଲ୍ସରେ ଗଲା ସିନା, ବେକାର, କୌଣସି କାର୍ଯ୍ୟରେ ଲାଗିବନି, କୌଣସି ଉନ୍ନତି ହେବ ନାହିଁ। ହଁ, ସିଏ ତାଙ୍କର ନିଶ ନାହିଁ, ଦାଢ଼ି ନାହିଁ, କିଛି ନାହିଁ। ମୋହନ ବାବୁଙ୍କୁ ତ ବିଚିତ୍ର କରିକି ଲୋକ କହିବାକୁ ତ ଅଛନ୍ତି। ଯେମିତି ନବୀନ ବାବୁଙ୍କୁ ଯେମିତି କହୁଥିଲେ କ'ଣ ଏ ଦୁନିଆ ପ୍ରକାର କହୁଥିଲେ ନବୀନ ବାବୁକୁ, ଏବେ ମୋହନ ବାବୁକୁ ଏବେ ଦ୍ୱିତୀୟ କ'ଣ ଡୁପ୍ଲିକେଟ୍ ମୋହନ ବାବୁ ଗୋଟେ ଜଏଣ୍ଟ ହେଇଗଲେଣି। ଆ ଭିତରେ ଆହୁରି କେତେ କ'ଣ ଆସିବ ଆଗକୁ ଦେଖିବାକୁ ସମୟ ଅଛି। ଭଗବାନଙ୍କ କୃପାରୁ କ'ଣ ସରକାର ଭଲ ଚାଲୁ, କିନ୍ତୁ ଲୋକଙ୍କର ଟିକେ ଉପକୃତ ହଉ। ଏ ଯେଉଁ ରୋଗୀମାନେ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କୁ ମୋହନ ବାବୁ ଟିକେ ମଝିରେ ମଝିରେ ଆସିକି ଟିକେ ଦେଖନ୍ତୁ। ସୁର ଅଜା ତ ଯାଇକି ଦେଖୁଛନ୍ତି, ମୋହନ ବାବୁ ଟିକେ ଦେଖନ୍ତୁ ତାଙ୍କର ମେଡ଼ିସିନ କେତେ ପଇସା ଖର୍ଚ୍ଚ ହେଉଛି, ସିଏ କେମିତି କଲବଲ ହେଉଛନ୍ତି। ମେଡ଼ିକାଲ ଉପରେ ଟିକେ ଫୋକସ୍ କରନ୍ତୁ। ଆଉ ତା ଘରେ ପଖାଳ ଭାତ ଖାଇକି କିଛି ଲାଭ ନାହିଁ। ହଁ, ଇଏ ଯେଉଁ ଆଗର ପଖାଳ ଶୁଖୁଆ ପୋଡ଼ା ଆଉ ସେ ମାଣ୍ଡିଆ ଯାଉ ତ ବର୍ତ୍ତମାନ ଏବେ ଆଉଥରେ ସେ ମାଣ୍ଡିଆଟା ଚାଲୁ କରୁଛନ୍ତି। ମୁଁ କନ୍ଧମାଳ ପଟେ ଯାଇଥିଲି ଏବେ ଭିଜିଟ୍ରେ, 2-3 ଦିନ ହେଲା ଏବେ ଯାଇଥିଲି, ମାଣ୍ଡିଆ ସେପଟେ ଦିଆ ଚାଲିଛି। କିନ୍ତୁ ମୋହନ ବାବୁ ଯାହା ଗୋଟେ ଭଲ ଜିନିଷ କରିଛନ୍ତି, କିନ୍ତୁ ସୁଭଦ୍ରା ଯୋଜନାଟା କାଟିକି ସ୍ୱାମୀ ସ୍ତ୍ରୀ ପାଇଁ ସାବିତ୍ରୀ ଯୋଜନାଟା ଯଦି କରିଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।